ନବୀନ ବାବୁ ନେଇପାରନ୍ତି ବଡ଼ ନିଷ୍ପତ୍ତି, କାହିଁକିନା ନବୀନ ବାବୁଙ୍କ ଦେହ ଅସୁସ୍ଥ ଟାଇମ୍ରେ ସଦାସର୍ବଦା ପାଣ୍ଡିଆନ ତାଙ୍କ ସାଥିରେ ରହୁଛନ୍ତି। ସେ ମୁମ୍ବାଇରେ ଯେତେବେଳେ ଟ୍ରିଟମେଣ୍ଟ ହେଲେ ସେଇ ଟାଇମ୍ରେ ହଉ କି ଓଡ଼ିଶାର ଯେଉଁ ଆମର ସମ ଅଲ୍ଟିମେଟ୍ରେ ଯେଉଁ ଆଡ଼ମିସନ୍ ହେଇଥିଲେ, ସେଇ ଟାଇମ୍ରେ ନବୀନ ବାବୁଙ୍କ ସାଥିରେ ପାଣ୍ଡିଆନ ବାବୁଙ୍କୁ ଦେଖିବାକୁ ମିଳିଥିଲା। ତା ସହିତ ସୁଜାତା କାର୍ତ୍ତିକେୟନଙ୍କୁ ବି ଦେଖିବାକୁ ମିଳିଥିଲା। କିନ୍ତୁ ଏଠି ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁ ବିଜେଡ଼ି 24 ବର୍ଷ ଶାସନ କଲା, 24 ବର୍ଷ ଭିତରେ ନବୀନ ବାବୁଙ୍କର ବିଜେଡ଼ି ଦଳ ଭିତରୁ କୌଣସି ନେତା କ'ଣ ନବୀନ ବାବୁଙ୍କର ପ୍ରିୟଭାଜନ ହେଇପାରିଲେନି, ଯେମିତିକି ପାଣ୍ଡିଆନ ଦମ୍ପତି ତାଙ୍କର ପ୍ରିୟଭାଜନ ହେଇଛନ୍ତି? ଆ ଦେହରୁ ମାନେ କାରଣ ଜଳ ଜଳ ସ୍ପଷ୍ଟ ଦେଖାଯାଉଛି, ନବୀନ ବାବୁ ତାଙ୍କ ଉତ୍ତରାଧିକାରୀ ଭାବରେ ବୋଧେ ପାଣ୍ଡିଆନକୁ ଲଞ୍ଚ କରିବାକୁ ଚାହୁଁଛନ୍ତି। କାହିଁକିନା ଦୁଇ ଦୁଇଟା ଉଦାହରଣ ମୁଁ ଦେଉଛି, କାରଣ ଯେତେକ ଫଟୋ ବି ଦେଖନ୍ତୁ ସୋସିଆଲ ମିଡ଼ିଆରେ ଏବେ ଛାଡ଼ିଛନ୍ତି ନବୀନ ବାବୁ, ନବୀନ ବାବୁଙ୍କ ସହିତ କେବଳ ପାଣ୍ଡିଆନ ବାବୁ ହିଁ ଅଛନ୍ତି। ତା ବ୍ୟତୀତ ଆଉ କିଏ ବିଜେଡ଼ିର ବଡ଼ ବଡ଼ ନେତା ଦେଖିବାକୁ ମିଳୁଛି କି? ନା ସେ ବବି ବାବୁ ହୁଅନ୍ତୁ, ନା ସେ ଯେମିତି ଆମର ସେ ଡାନି ବାବୁ ହୁଅନ୍ତୁ କି ଜିତୁ ବାବୁ ହୁଅନ୍ତୁ, ଯେମିତି ଯେଉଁମାନେ ରାଜନୀତିରେ ବଡ଼ ବଡ଼ ଚେହେରା ଥିଲେ, ଯେଉଁମାନେ ବିଜେଡ଼ିର ବଡ଼ ବଡ଼ ପଦପଦବୀରେ ବସୁଥିଲେ, କି ଆମର ଦେବୀ ପ୍ରସାଦ ବାବୁ ହୁଅନ୍ତୁ, କି କେହି ଦେଖିବାକୁ ମିଳୁନାହାନ୍ତି। ଆ ଭିତରୁ ଯେଉଁ ଡାଲି ନାନୀଙ୍କର ଗୋଟେ ପ୍ରଶ୍ନ ଶୁଣିବାକୁ ମିଳିଲା, ତାକୁ ଶୁଣିଲା ପରେ ମନ ତ ବହୁତ ବିଚଳିତ ଲାଗୁଛି। କାହିଁକିନା ସିଏ କହିଲେ, ଯଦି ନବୀନ ବାବୁଙ୍କୁ ପସନ୍ଦ ଆସୁଛନ୍ତି ପାଣ୍ଡିଆନ ବାବୁ, ତାହେଲେ ଓଡ଼ିଶା ଲୋକଙ୍କର ଯଦି ନାପସନ୍ଦ ହେଉଛି, ତାହେଲେ ମିଡ଼ିଆ ବନ୍ଧୁମାନଙ୍କର କ'ଣ ପାଇଁକା ଏତେ ଅପସନ୍ଦ କରୁଛନ୍ତି ପାଣ୍ଡିଆନ ବାବୁକୁ? ମିଡ଼ିଆ ବନ୍ଧୁଙ୍କ ପ୍ରଶ୍ନ ବାଣରେ ଡାଲି ନାନୀ ସବୁ ସତ କଥା ମାନିଗଲେ। ପାଣ୍ଡିଆନଙ୍କ କଥା କହୁଁ କହୁଁ ପୁରା ଚିହିଁକି ପଡ଼ୁଛନ୍ତି ବିଜେଡ଼ିର ନେତାମାନେ। ସେମାନଙ୍କ ଭାବୁଛନ୍ତି ପାଣ୍ଡିଆନ କେବଳ ବିଜେଡ଼ିର ସର୍ବେସର୍ବା। କାହିଁକି ନା ନବୀନ ବାବୁ ସେତିକି ଅଗ୍ରାଧିକାର କରୁଛନ୍ତି ବୋଲି ପାଣ୍ଡିଆନକୁ ସେତିକି ମାନେ ଦବଦବା ଦେଇଛନ୍ତି ବୋଲି ତ ବିଜେଡ଼ିର ନେତାମାନେ ଡରୁଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ବିରୁଦ୍ଧରେ ପଦେ କହିବା ପାଇଁକା। ଶାସନରୁ ଗଲା ପରେ ମଧ୍ୟ ଡରୁଥିଲେ, ଏବେ ଶାସନରେ ଥିଲାବେଳେ ଡରୁଥିଲେ, ଏବେ ଶାସନ ଗଲା ପରେ ମଧ୍ୟ ଡରୁଛନ୍ତି। ଯେମିତି ରାଜା ବାବୁଙ୍କୁ ନହେଲେ ପାଣ୍ଡିଆନ ବାବୁ କେବେ କହିପାରିଥାନ୍ତେ କି, ଯଦି ବେଶୀ କିଛି କହିବ ତୁମକୁ ଦଳରୁ ବାଡ଼େଇ ବାଡ଼େଇ ବିଦା କରିବ? ତା ମାନେ ଦଳରେ ଏବେ ବି ତାଙ୍କର ଦବଦବା ବଜାୟ ଅଛି। ନବୀନ ବାବୁ ତାଙ୍କ ଉପରେ ଭରସା କରିନ୍ତି, ତା ନହେଲେ ସେ କେବେ କହିନଥାନ୍ତେ। ଥାର୍ଡ଼ ଟପିକ୍ ଯିବା। ଗଣେଶ୍ୱର ବାବୁ ଯେଉଁ କଥା କହିଲେ, ଯଦି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ପସନ୍ଦ କରୁଛନ୍ତି, ତାହେଲେ ଏଠି ଅସୁବିଧା କ'ଣ? ଅସୁବିଧା ଅଛି। ଆପଣମାନେ ଯେଉଁ ପ୍ରଚାର କରୁଥିଲେ ଯେ 4.5 କୋଟି ଓଡ଼ିଆକୁ ପସନ୍ଦ କରନ୍ତି ନବୀନ ବାବୁ, ତାହେଲେ 4.5 କୋଟି ଓଡ଼ିଆଙ୍କର ତ କିଛି ଗୋଟେ ପସନ୍ଦ ଅଛି ନା। ସେ ବିଜେଡ଼ିର ଉତ୍ତରାଧିକାରୀ ଭାବରେ କାହାକୁ ଦେଖିବାକୁ ଚାହୁଁଛନ୍ତି? ଯେମିତି ବିଜୁ ବାବୁଙ୍କର ଉତ୍ତରାଧିକାରୀ ଭାବରେ ନବୀନ ବାବୁଙ୍କୁ ଦେଖିବାକୁ ଚାହିଁଲେ, ସେମିତି ନବୀନ ବାବୁଙ୍କ ଅନ୍ତେ ସେ କାହାକୁ ଉତ୍ତରାଧିକାରୀ ଭାବରେ ଦେଖିବାକୁ ଚାହୁଁଛନ୍ତି? ତ 4.5 କୋଟି ଓଡ଼ିଆଙ୍କୁ ଥରେ ପ୍ରଶ୍ନ କରାଯାଉ, ମିଡ଼ିଆ ମାଧ୍ୟମରେ ଥରେ ବିତର୍କ କରାଯାଉ। ତା ନହେଲେ ତାମିଲ ଦମ୍ପତି ଯେମିତି ମନକୁ ଆଣି ଥୋଇଦେବେ, ଯେମିତି ଇଲେକ୍ସନ ପୂର୍ବରୁ 147 ନିର୍ବାଚନ ମଣ୍ଡଳୀ ପାଣ୍ଡୁବାବୁଙ୍କୁ ବୁଲଉଥିଲେ, କିନ୍ତୁ କ'ଣ ହେଲା? ପାଣ୍ଡୁବାବୁଙ୍କୁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାବାସୀ, ତା ଫଳରେ ବିଜେଡ଼ି ସରକାରରୁ ଗଲା। ଏଇଥିରୁ କିଛି ଶିଖିବାର ଅଛି। ଓଡ଼ିଶାବାସୀ ଚାହୁଁଛନ୍ତି କ'ଣ? ଓଡ଼ିଶାବାସୀ ପ୍ରମାଣ କରି ଦେଖେଇ ଦେଲେ ଯେ ଆମେ ନବୀନ ବାବୁଙ୍କୁ ଭଲ ପାଉ ସତ, କିନ୍ତୁ ପାଣ୍ଡିଆନ ବାବୁଙ୍କୁ ଆମେ ଭଲ ପାଉନୁ। ତାହା ପ୍ରମାଣ କରି ଦେଖେଇ ଦେଲେ 24 ଇଲେକ୍ସନ। ତା ନ ହେଇଥିଲେ ନବୀନ ବାବୁ ପୂର୍ଣ୍ଣ ବହୁମତରେ ଆସିଥାନ୍ତେ, ସରକାର ଗଢ଼ିଥାନ୍ତେ। ଏମିତି ପାଣ୍ଡିଆନ ବାବୁ 147 ବିଧାନସଭା ଗସ୍ତ କଲେ, ଲୋକଙ୍କ ମନରେ ଅସନ୍ତୋଷ ହେଲା। ଲୋକ ପୁଣି ଅସନ୍ତୋଷ ଜାହିର କରିକି ଦେଖେଇ ଦେଲେ, ନବୀନ ବାବୁଙ୍କୁ ହରେଇକି ଦେଖେଇ ଦେଲେ। ଯେଉଁ ବିଜେଡ଼ିର ନେତାମାନେ ହୁଅନ୍ତୁ, ମନ୍ତ୍ରୀମାନେ ହୁଅନ୍ତୁ, ଯେଉଁ ପାଣ୍ଡିଆନକୁ ସର୍ବଶ୍ରେଷ୍ଠ କରି ବୁଲୁଥିଲେ, ପାଣ୍ଡିଆନ ବାବୁଙ୍କ ଆଖପାଖରେ ବୁଲୁଥିଲେ, ପାଣ୍ଡିଆନ ବାବୁଙ୍କ ଚାଟୁକାରିତା କରୁଥିଲେ, ଏଥିରୁ ଓଡ଼ିଶାବାସୀ ପ୍ରମାଣ କରିଦେଲେ ଯେ ତମେ ପାଣ୍ଡୁଙ୍କର ଯେତେ ଚାଟୁକାର କର, ଯେତେ ଯାହା କର, ପାଣ୍ଡିଆନ ବାବୁଙ୍କୁ ଯେବେ ବି ନେଇକି ରାଜନୀତିକୁ ଓହ୍ଲେଇବାକୁ ଚାହିଁବ, ଆମେ ତୁମକୁ ଦୃଢ଼ ବିରୋଧ କରିବୁ। ତା ନ ହେଇଥିଲେ ଦୃଢ଼ ବିରୋଧ କଲେ, ବିରୋଧ କରିବା ସତ୍ତ୍ୱେ ନବୀନ ବାବୁ 24 ଇଲେକ୍ସନରେ ହାରିଗଲେ, ବିଜେପି ସରକାରକୁ ଆସିଲା। କ'ଣ ପାଇଁ ଏଥିରେ ଓଡ଼ିଶାବାସୀ ବିରୋଧ କରୁଛନ୍ତି ପାଣ୍ଡିଆନ ବାବୁଙ୍କୁ, ଫାଷ୍ଟ ବୁଝନ୍ତୁ, ତାପରେ ପାଣ୍ଡିଆନ ବାବୁଙ୍କୁ ବିଜେଡ଼ିର ଉତ୍ତରାଧିକାରୀ କରନ୍ତୁ। ତା ନହେଲେ ଓଡ଼ିଶାବାସୀ ଯେମିତି ନବୀନ ବାବୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମିତି ପ୍ରତ୍ୟାଖ୍ୟାନ କରିବେ। ନବୀନ ବାବୁ ଯେଉଁ ଚାହୁଁଛନ୍ତି ଜୋର ଜବରଦସ୍ତି ଓଡ଼ିଶାବାସୀଙ୍କ ଉପରେ ତାଙ୍କ ମାନେ ଇଏଟାକୁ ଥୋଇ ଦେବା ପାଇଁକା, ମାନେ ତାଙ୍କ ଉତ୍ତରାଧିକାରୀକୁ ମୁଁ ଚାହୁଁଛି ଏ ଉତ୍ତରାଧିକାରୀ ହୁଅନ୍ତୁ, ଓଡ଼ିଶାବାସୀ ଗ୍ରହଣ କରିବେ ତ? ତମର ବିଜେଡ଼ିରୁ କିଛି ନେତା ଗ୍ରହଣ କରିପାରୁଛନ୍ତି ଏ କଥାଟାକୁ? ଆଗ ଦେଖନ୍ତୁ, ଦଳ ଭିତରେ ତ ବହୁତ ଅସନ୍ତୋଷ, କାହିଁକିନା ପୁରୁଣା ପୁରୁଣା ନେତା ଏବେ ସାଇଡ଼ ଗୋଟେ ଆଞ୍ଚଳିକ ଦଳ ଗଢ଼ିବାକୁ ବସିଲେଣି। ତାହା ତ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। କିନ୍ତୁ ଏବେ ପାଣ୍ଡିଆନ ବାବୁଙ୍କ ଉପରେ କଥା ଚାଲିଛି। ପାଣ୍ଡିଆନ ବାବୁକୁ ଓଡ଼ିଶାବାସୀ ଗ୍ରହଣ କରିବେ କି? ଯଦି ଗ୍ରହଣ କରିବେ, ଭିଡ଼ିଓ ମାଧ୍ୟମରେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଟପିକ୍ ମୁଁ ଆଣିବି।